ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଉପସ୍ଥିତ ଅତିଥିଗଣ, ଏଠାରେ ଉପସ୍ଥିତ ଥିବା ମୋ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠକ ଓ ସହପାଠିକାଗଣ, ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଅଶେଷ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ ପବିତ୍ର ଉତ୍କଳ ଦିବସ ପାଳନ କରୁଛୁ। ପ୍ରଥମ ଆଜିର ଏହି ଅବସରରେ ମୁଁ ପ୍ରଥମେ ଆମ ଜନ୍ମଭୂମିକୁ ପ୍ରଥମେ ପ୍ରଣିପାତ ଜଣାଇବି। ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ରୂପେ ଘୋଷଣା ହୋଇଥିଲା, ସେତେବେଳେ ଓଡ଼ିଶା ସହିତ ଆଉ ଏକ ନୂଆ ରାଜ୍ୟ ମଧ୍ୟ ଜନ୍ମ ନେଇଥିଲା, ତାହା ହେଉଛି ସିନ୍ଧୁ ପ୍ରଦେଶ। ପ୍ରତିବର୍ଷ ଏପ୍ରିଲ ମାସ 1ରେ ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି ଏବଂ ସାଙ୍ଗସାଥିମାନଙ୍କୁ ମିଛ କହି ମଜା କରନ୍ତି। ସେହି ଏପ୍ରିଲ ମାସ 1ରେ ଓଡ଼ିଆମାନେ ଇଂରେଜ ସାହେବମାନଙ୍କୁ ଠକି ଦେଇଥିଲେ ଏବଂ ସେମାନଙ୍କର ମନୋବଳ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ସେଠାରେ ସାରା ଭାରତବର୍ଷରେ ଓଡ଼ିଶା ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା। ଆଜି ପବିତ୍ର ଉତ୍କଳ ଦିବସ ଆମ ଆତ୍ମସମୀକ୍ଷାର ଦିବସ। ଆଜି ଆମେ ଏଠି ସମସ୍ତେ ଶପଥ ନେବା ଯେ ଆମେ ଆମ ଉତ୍କଳକୁ ସର୍ବଶ୍ରେଷ୍ଠ ରୂପେ ରାଜ୍ୟରେ ଗଢ଼ି ତୋଳିବା ଏବଂ ଆମେ ଏଠି ଓଡ଼ିଶା ସହିତ ସାହସ କରିବା ଏବଂ ଓଡ଼ିଶା ପାଇଁ କିଛି କରିବା, ଭାବିବା। ଆମକୁ ଶେଷରେ ଏତିକି ଆଜିର ଦିନଟି ଆମ ପାଇଁ ସମସ୍ତ ପାଇଁ ତାତ୍ପର୍ଯ୍ୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋ କହିବାରେ କିଛି ତ୍ରୁଟି ରହିଯାଇଥାଏ, ଆପଣମାନେ ମୋତେ କ୍ଷମା କରିଦେବେ।
ଏବଂ ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀଗଣ, ଆଜି ହେଉଛି ଆମର 86ତମ ଉତ୍କଳ ଦିବସ। ଆଜିର ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ। ବିଶ୍ୱର କେଉଁଠାରେ ବି ଏପରି ମନୋମୁଗ୍ଧକର ସୌନ୍ଦର୍ଯ୍ୟମୟୀ କଳା, ଭାଷା, ସଂସ୍କୃତି ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟତାର ସମ୍ମିଶ୍ରଣ ଦେଖିବାକୁ ମିଳିବ ନାହିଁ। ଏହା କେବଳ ଓଡ଼ିଶାରେ ଅନୁଭୂତ। ତେବେ ଏହାକୁ ମନେ ରଖିବା ପାଇଁ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରିବା ପ୍ରତ୍ୟେକ ଓଡ଼ିଆଙ୍କର ଗୌରବର ବିଷୟ। ଅତୀତର ମହାନାୟକ, ସେନାନାୟକ ଏବଂ ଚିନ୍ତାନାୟକମାନଙ୍କର ଅବଦାନକୁ ମନେ ରଖିବା ପାଇଁ ଏହି ଦିବସଟି ଉତ୍ସର୍ଗୀକୃତ। 1558 ମସିହା କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗହିରାଟିକିରି ଯୁଦ୍ଧରେ ପରାସ୍ତ ହେଲେ। ସେଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ସୁଦୀର୍ଘ 290 ବର୍ଷ ଧରି ଆଫଗାନ, ମୋଗଲ, ମରାଠା ଏବଂ ଇଂରେଜମାନଙ୍କ ପରାଧୀନ ବେଡ଼ିରେ ଆବଦ୍ଧ ହେଲେ। ଦୀର୍ଘ ଦିନ ଧରି ରାଜତନ୍ତ୍ର ଚକ୍ରତଳେ ଦଳିତ ଏବଂ ନିଷ୍ପେଷିତ ହେଉଥିବା ପ୍ରଜାମାନେ ସ୍ୱାଧୀନତାର ସ୍ୱାଦ ଉପଲବ୍ଧି କରିଥିଲେ। 1936 ମସିହା ଏପ୍ରିଲ 1 ଦିନ ଶାସକ ଏବଂ ଶାସିତ ମଧ୍ୟରେ ଥିବା ଭେଦଭାବର ପ୍ରାଚୀର ଭାଙ୍ଗି ଯାଇଥିଲା। ଉତ୍କଳ ଜନନୀର ସନ୍ତାନ ରୂପେ ସମସ୍ତେ ନିଜକୁ ଗର୍ବିତ, ଗୌରବାନ୍ୱିତ ମନେ କରିଥିଲେ। ଆଜକୁ 86 ବର୍ଷ ତଳେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ସାରା ଭାରତରେ ଓଡ଼ିଶା ଏକାଦଶ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ପବିତ୍ର ଉତ୍କଳ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆପଣ ସମସ୍ତଙ୍କୁ ଏହି ପବିତ୍ର 86ତମ ଉତ୍କଳ ଦିବସର ଅଭିନନ୍ଦନ ଜ୍ଞାପନ କରୁଛି। ଆଜି 1936 ମସିହା ଏପ୍ରିଲ ମାସ 1ରେ, ଏଇ ଏପ୍ରିଲ ମାସ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ତଥା ଏକ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବାର ମାନ୍ୟତା ପାଇଥିଲା, ମାନ୍ୟତା ଲାଭ କରିଥିଲା। ଓଡ଼ିଶା ଯେଉଁ ଦିବସକୁ ଇଂରେଜମାନେ ଏପ୍ରିଲ ଫୁଲ ହିସାବରେ ପାଳନ କରୁଥିଲେ, ସେଇଦିନ ହିଁ ଆମ ଉତ୍କଳର ପୁତ୍ରମାନେ, ବୀର ପ୍ରସବୀନ ପୁତ୍ର, ଉତ୍କଳର ବୀରପୁତ୍ରମାନେ ଇଂରେଜମାନଙ୍କୁ ବୋକା ବନାଇ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିଥିଲେ। ଇଂରେଜମାନେ ଇଂରେଜ ଏହାପରେ ଇଂରେଜମାନେ ଏହାପରେ ଆମର ଶେଷ ରାଜା, ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ଗହିରଟିକିରି ଯୁଦ୍ଧରେ ପରାସ୍ତ ହେଲେ। ଏହାପରେ ତାକୁ ସେମାନେ ଦଖଲ କରିଦେଲେ।